ସିଟି ରାଉରକେଲା। ଘନ କୁହୁଡ଼ି ସାଙ୍ଗକୁ 7ରୁ 9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହୁଛି। ଫଳରେ ସକାଳ 10ଟା ନହେଲେ ବାହାରିବାକୁ ପସନ୍ଦ କରୁନାହାନ୍ତି ଲୋକମାନେ। ତେବେ ଶୀତର କଣ ପ୍ରଭାବ ପଡୁଛି ରାଉରକେଲାବାସୀଙ୍କ ଉପରେ, ଏନେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲା, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗୋଟେ ପଟେ ଶୀତରେ ପ୍ରଭାବିତ ଅଛନ୍ତି ଲୋକମାନେ, ଅନ୍ୟପଟେ ଶୀତର ଖୁବ୍ ମଜା ମଧ୍ୟ ଉଠାଉଛନ୍ତି ଲୋକମାନେ। କଣ କିଭଳି ପ୍ରଭାବ ଦେଖୁଛନ୍ତି ରାଉରକେଲାବାସୀଙ୍କ ଉପରେ?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ଶୀତ, ଯୋଉ ପ୍ରବଳ ଶୀତ ପଡୁଛି ବର୍ତ୍ତମାନ ବିଗତ ଏଇ 7-8 ଦିନ ଧରି ପଡୁଛି। କାରଣ ଯୋଉ ବର୍ଷା ହେଇଗଲା ମଝିରେ, ଯୋଉ ଲଘୁଚାପ ଜନିତ ବର୍ଷା ହେଲା, ବର୍ଷା ବେଳେ କାଉଁଳିଆ ଥିଲା, ତେଣୁ ମେଘାଚ୍ଛନ୍ନ ଯୋଉ ଥିଲା ଆକାଶ, ସେ ସମୟରେ ଶୀତ ଟିକେ କମ ଥିଲା। ଯଦିଓ କାଉଁଳିଆ ଥିଲା, କିନ୍ତୁ ମେଘାଚ୍ଛନ୍ନ ଥିଲା, ଖରା ନଥିଲା, ଶୀତ କମ ଥିଲା। କିନ୍ତୁ ଆକାଶ ବର୍ତ୍ତମାନ କ୍ଲିୟର ହେଇଗଲା, ପରିଷ୍କାର ହେଇଗଲା। ବର୍ତ୍ତମାନ ଶୀତର ପ୍ରକୋପ ଏଇ 3 ଦିନ ହେଲା ପ୍ରବଳ ପଡିଛି। ଆମେ ଯଦି କହିପାରିବା, ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହୁଛି, 7ରୁ 10 ଭିତରେ ଫ୍ଲକ୍ଚୁଏଟ କରୁଛି ଏବଂ ସର୍ବାଧିକ 13ରୁ 17 ଡିଗ୍ରୀ ଫ୍ଲକ୍ଚୁଏଟ କରୁଛି। ତେଣୁ ବର୍ତ୍ତମାନ ସକାଳୁ ବାହାରିବା ଲୋକଙ୍କ ପାଇଁ ବହୁତ କଷ୍ଟ ହେଇଛି। ବିଶେଷ କରି ଯୋଉ ମର୍ଣ୍ଣିଂ ସ୍କୁଲ ଯୋଉ ହଉଛି, ପରୀକ୍ଷା ଚାଲିଛି ପିଲାଙ୍କର, ମକ୍ ଟେଷ୍ଟ ଚାଲିଛି, ପିଲାମାନେ ବହୁତ କଷ୍ଟରେ ସ୍କୁଲ ଯାଉଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ ଆମେ କିପରି କଷ୍ଟରେ ସ୍କୁଲ ଯାଉଛନ୍ତି। ସେପରି ଏ ସିଫ୍ଟ ଡ୍ୟୁଟି ଯିବା ପାଇଁ ମଧ୍ୟ ଆରଏସପିର ଯୋଉ କର୍ମଚାରୀ, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ବିଭିନ୍ନ କାମରେ ଯାଇପାରୁନାହାନ୍ତି। ନିହାତି କାମ ନ ପଡ଼ିଲେ ଲୋକ ଘରୁ ବାହାରୁନାହାନ୍ତି। 8ଟା 10ଟା ପରେ ଲୋକ ବାହାରୁଛନ୍ତି। ମୋ ପାଖରେ ଆପଣ ଦେଖୁ, ଶୀତରେ ଗୋଟେ ଚାହା ପିଇବାର ମଜା ଥାଏ। ଆପଣ ଦେଖନ୍ତୁ, ଶୀତ ପ୍ରବଳ ପାଇଁ ଲୋକମାନେ କେମିତି ଚାହା ପିଉଛନ୍ତି। ମୁଁ ପଚାରି ବୁଝିବି। ଆଜ୍ଞା, କଣ କହିବେ, ଶୀତ କେତେ ପଡିଛି ଆଜ୍ଞା?
କି ଥଣ୍ଡା, ଆପଣ ଖାଲି ହାତ ଥରେଇ ଦଉଛି। ସମୟ ଥିଲା, କହୁଥିଲେ ଲୋକ ଦ୍ୱାପର ଯୁଗରେ କ୍ଷୀରି ଖିଚିଡ଼ି, ତ୍ରେତୟା ଯୁଗରେ ଘି। ଏଇ ଯୁଗର ମାନେ ଥଣ୍ଡା କୁ ଏଇ ଯୋଉ ଚା ଢକ ଢକ ପିଇ।
କଣ କହିବେ, ଥଣ୍ଡା କେତେ ପଡୁଛି? ଆମେ 70 ମସିହାରେ ଯୋଉ ଥଣ୍ଡା ପଡିଥିଲା, କହିପାରିବେ ଫେରିଛି ବୋଲି?
ନିଶ୍ଚିତ ଭାବରେ ଫେରିଛି, କାହିଁକିନା ଆମେ 75 ମସିହା, 76 ମସିହାରେ ଯୋଉ ଥଣ୍ଡା ଥିଲା, ସେଥିରେ ଯୋଉ ହାତ କାକର ମାରି ଯାଉଥିଲା, ହାତ ଧରି ହେଉନଥିଲା, ଏବେ ସେଇ ଥଣ୍ଡା ପୁଣି ଫେରି ଆସିଛି। ତେଣୁ ଆମେ ଭାବୁଛୁ ପୁଣି ବୋଧେ ଆମେ 75 ମସିହାକୁ ଫେରି ଯାଇଛୁ ବୋଲି।
କେତେ ଥଣ୍ଡା ହଉଛି ଆଜ୍ଞା, ପଚାରି ବୁଝ।
ଥଣ୍ଡା କଥା କହନ୍ତୁନି ଆଜ୍ଞା, ଏ ଯୋଉ ଚା ଟା ପିଉଛୁ ସେ ତ ସରବତ ଭଳିଆ, ବୁଝିଲେ?
ମାନେ ଚା ଧରୁ ଧରୁ ଥଣ୍ଡା ହେଇଯାଉଛି।
ଓ ଆଜି ତ ଜଣା ପଡୁନି ଚା ପିଉଛୁ କି ପାଣି ପିଉଛୁ, ଆଉ ଏତେ ଥଣ୍ଡା, ଆଉ ଘରୁ ବାହାରି ହଉନି। ଦେଖୁନ, ହାତ ଗୋଡ ତ ଏ ହେଇଯାଉଛି, କଲାପ୍ସ ହେଇଯାଉଛି ଆଉ।
ନିଶ୍ଚିତ ଭାବେ କହିପାରିବ, ହାତ ଗୋଡ କୋଲାପ୍ସ ହେଉଛି, ହାତ କଲ ମାରି ଯାଉଛି। ଆମେ ଯଦି ଥଣ୍ଡା କଥା କହିବା, 70 ଦଶକର ଥଣ୍ଡା ନିଶ୍ଚିତ ଭାବେ ଫେରିଛି। କାହିଁକିନା 70 75 ମସିହାରେ ଯୋଉ ଥଣ୍ଡା ହଉଥିଲା, ହାତ ସାଇକେଲ ବା ଗାଡି ଚଲେଇବା କଷ୍ଟ ହଉଥିଲା। ବର୍ତ୍ତମାନ ହ୍ୟାଣ୍ଡ ଗ୍ଲୋଭ୍ସ, ବିନା ହ୍ୟାଣ୍ଡ ଗ୍ଲୋଭ୍ସ ଲୋକ ବାହାରି ପାରୁନାହାନ୍ତି। ଆମେ କହିପାରିବା। ଆଉ ଜଣେ ଏଠି ପଚାରି ବୁଝିବି, କେତେ ଥଣ୍ଡା ହଉଛି ଆଜ୍ଞା, ଆପଣ ଚା ପିଉଛନ୍ତି?
ନିଶ୍ଚୟ 7 ଡିଗ୍ରୀରୁ କମିଗଲାଣି। ନ ଖେଳିଲେ ତ ପ୍ରଥମ ଖେଳ ବେଳେ ଯଦି ୱାର୍ମ ଅପ୍ ନ ଛୁଇଁ ହଉନାହିଁ। ଖେଳ ପରେ ଯାଇ ଟିକେ ଭଲ ଲାଗୁଛି, ନହେଲେ ତ ଥଣ୍ଡାରେ ଥରି ହେଇଯାଉଛି।
ନିଶ୍ଚିତ ଭାବେ ଆମେ କହିପାରିବା। ଆଉ ଜଣେ ଅଛନ୍ତି, କେତେ ଥଣ୍ଡା ହଉଛି ଆଜ୍ଞା?
ଥଣ୍ଡା ତ ଭୀଷଣ ଭାବରେ ହଉଛି ଏବଂ ଥଣ୍ଡା ଏତେ ଅସହ୍ୟ ହଉଛି ଯେ ଲୋକମାନେ ଘରୁ ମଧ୍ୟ ବି ବାହାରି ପାରୁନାହାନ୍ତି। କିନ୍ତୁ କେବଳ ଖାଲି ଏ ଖରାରେ, ଖରା ଟିକେ ଆଜି ହେଲା ବୋଲି ଅନ୍ତତଃ ଲୋକ ଟିକେ ଆସୁଛନ୍ତି, ନହେଲେ ଲୋକମାନଙ୍କର ଜନଜୀବନ ଏକଦମ ପୁରା ଅସହ୍ୟ ହେଇଗଲା।
ଅବସ୍ଥା ପଡୁଛି, ଅସହ୍ୟ ପଡୁଛି। କେତେ ଥଣ୍ଡା ଲାଗୁଛି ଆଜ୍ଞା, କେତେ ଅସ୍ତବ୍ୟସ୍ତ ଆପଣ?
ଥଣ୍ଡା ତ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। ତେଣୁ ଏଇ 5 ଦିନ ଭିତରେ ଥଣ୍ଡାର ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି।
ଭାଗ୍ୟ, ଇଏ ଥିଲା ସମସ୍ତଙ୍କର ପ୍ରତିକ୍ରିୟା ଯେ ଥଣ୍ଡା ଯୋଉ ରେଟରେ ବଢୁଛି ଏବଂ ବଢି ଚାଲିଛି, କମୁନାହିଁ। ଯଦି ଥଣ୍ଡା ବଢିବ, ନିଶ୍ଚିତ ଭାବେ ମୁଁ ପଚାରିବି ଯେ କେତେ ଥଣ୍ଡା ଲାଗୁଛି ଆଜ୍ଞା ଆପଣଙ୍କୁ?
ଆଜ୍ଞା, ଆମେ ତ ଆରଏସପି ଯାଉଛୁ ସକାଳ ଏ ସିଫ୍ଟରେ, ମାନେ ଦେହ ହାତ ପୁରା କୋଲାପ୍ସ ହେଇଯାଉଛି, ମାନେ ଗାଡି ବି ଚଲେଇ ହଉନି। ମାନେ ମତେ ଲାଗୁଛି, ମୁଁ ତ 2009ରୁ ଏଠି ରାଉରକେଲା ଆସିଛି, ଚାକିରି କଲି 2012ରେ, କିନ୍ତୁ ମୁଁ ଜାଣିନି ପୂର୍ବରୁ ଥଣ୍ଡା କଣ ଥିଲା। ବର୍ତ୍ତମାନ ମତେ ଲାଗୁଛି ଜାମ୍ମୁ କାଶ୍ମୀର ଯେମିତି ଥଣ୍ଡା ଫେରିଲା ଭଳିଆ, ଯେମିତି ଆମେ ସେଠି ଯାଇଥିଲୁ, ବୁଲୁଥିଲୁ, ଆମେ ଯେମିତି ଅନୁଭବ କରୁଥିଲୁ, ରାଉରକେଲା ସେମିତି ହିଁ ଲାଗୁଛି ମତେ।
ଇଏ ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଥଣ୍ଡା ଯୋଉ ରେଟରେ ବଢି ଯାଇଛି, ଯାହା ମୁଁ କହୁଥିଲି, ସର୍ବନିମ୍ନ 7 ଡିଗ୍ରୀରୁ 10 ଡିଗ୍ରୀ ଭିତରେ ଫ୍ଲକ୍ଚୁଏଟ କରୁଛି। ଯଦି ଥଣ୍ଡା ଏଇଭଳିଆ କଣ୍ଟିନ୍ୟୁ କରେ, ନିଶ୍ଚିତ ଭାବେ ଲୋକମାନେ ବହୁତ ମାତ୍ରାରେ ପ୍ରଭାବିତ ହେବେ ଆଉ ଅସହ୍ୟ ହେବ ନିଶ୍ଚିତ ଭାବେ। ଏହା ହେଉଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଥିଲା, ଭାଗ୍ୟଲକ୍ଷ୍ମୀ।
ତେବେ ଚଳିତ ବର୍ଷ ଡେରିରେ ଶୀତ ଆସିଛି, କିନ୍ତୁ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ରାଉରକେଲାରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଏକ ପ୍ରକାର ଶୀତ ପ୍ରଭାବିତ କରିଛି ଲୋକମାନଙ୍କର ସାଧାରଣ ଜନଜୀବନକୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତା ସହିତ ଲୋକେ ଏହାର ମଜା ମଧ୍ୟ ଖୁବ୍ ଉଠାଉଛନ୍ତି। ସକାଳୁ ସକାଳୁ ଚା ଖଟିରେ ଲୋକଙ୍କ ହାତରେ ଚା ପିଇବାର ମଜା ମଧ୍ୟ ଖୁବ୍ ନିଆରା ଢଙ୍ଗ।